ଏ ନାରୀ ଜାତି କଣ ହା ହା ହଉଛନ୍ତି?
ମମି, ଦିନଟା ଆଜି ମୋର ବହୁତ ବଢିଆରେ କଟିଛି। ଉଫ୍, ହୋଲି ଖେଳିକି ମୁଁ ଏତେ ଟାୟାର୍ଡ ହେଇଯାଇଛି ନା, ଉଠିଲୁ, ମୁଁ ଟିକେ ଶୋଇ ପଡେ।
ହଁ ବେଟା, ସେ କଥା ମୁଁ ଆଗରୁ ହିଁ ଜାଣିଛି।
କେମିତି?
ମାନେ କଥାଟା ସିମ୍ପଲ। ସକାଳର ଆରମ୍ଭ ପୁରା କୁଲୁ କୁଲୁରେ ହେଇଥିବ। ଦେନ୍ ଦିନ 12ଟା ପର୍ଯ୍ୟନ୍ତ ତୁ କାହା ହାତରୁ ବି ରଙ୍ଗ ଲଗଉନଥିବୁ, ଇଭେନ୍ ନିଜ ହାତରୁ ବି ନୁହଁ। 12ଟା 1 ହେଲା ପରେ ଆଉ କୋଉଠି ତୋର ରଙ୍ଗ ଦେଖିବନି। କେବଳ ଏଇ ମଥାରେ, ଏଇ ମଥାର ଅଗ୍ରଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ନାଲି ରଙ୍ଗର ରଙ୍ଗ ଦେଖାଯାଉଥିବ।
How do you know?
ଆରେ, ଆଗକୁ ଶୁଣ, ତାପରେ କଣ। ତାପରେ ଧୀରେ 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 କୋଉ ଛକ ମୁଣ୍ଡାରେ ଗୋଟେ ଭାଙ୍ଗ ପଡି ଯାଇଥିବ।
ହଁ ମମି, ତୁ କେମିତି ଜାଣୁଛୁ?
ଦେନ୍ କିଛି ସମୟ ଗଲା ପରେ ତମେ କୋଉ ନଦୀ ନହେଲେ କୋଉ କେନାଲ ପାଖକୁ ଯିବ ଗାଧେଇବା ପାଇଁ। ସେଟା ପୁଣି ଆଗରେ ନୁହଁ, ପୁରା ମଝି ମୁଣ୍ଡକୁ। ତାପରେ ତ ଟାୟାର୍ଡ ହେଇକି ଘରକୁ ଆସିବ, ଘରେ ଶୋଇବ, ଆଉ କଣ।
ଆରେ ହଁ ତ, ହେଲେ ତୁ ଏସବୁ ଜାଣିଲୁ କେମିତି?
और अभी तो रुको।
ଏକ୍ସପିରିଏନ୍ସ ବେଟା।